ଆସିଛୁ ଖାଲି, ଯିବୁ ଖାଲି। ତ ଆଜି ବାବୁ ଯାଇଥିଲେ ଯାଇଛୁ। ଯେ ଆମକେ ଆଜି ମର୍ତ୍ତ୍ୟମଣ୍ଡଳେ ଜନ୍ମ ଗ୍ରହଣ କରିଛେ, ସେ ମା ଲାଗି ଟିକେ ବାବୁ। ଏ ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦା। ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ, ଭବତଃ ତୁମ ହି ପ୍ରୟାସେ ମାତୃଦାନ ସମ ନାସ୍ତି। ଯେ ବାବୁ, ଯେ ଆମେ ଯେତେ ଜାଣା କରଲେ ଫେର, ଯେତେ ଜାଣା କରଲେ ଫେର, ମାର ଋଣ କେବେ ସୁଝି ନାଇଁ ପାରବା। ଏଥିଲାଗି ଶ୍ରୀ ହର୍ଷ ପରିଷଦରେ ଗୋଟେ ଶ୍ଲୋକ ଲେଖିଲେ ଯେ ମାତାକେ ଯେତେ ଆମେ ଆମର ଚମଡ଼ାକେ ଚପଲ ବନାଲେ ବି ସେ ଜିନିଷ ଆମେ କେବେ ଛୁଟି ନାଇଁ ପାରୁ, ବିଲକୁଲ ନାଇଁ ପାରୁ। ତ କାଣା ଅଛି ବାବୁ? ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା, ହୋ, ଅଟେ ସେ ସରଗ ସୁଧା।
ଅଟେ ସେ ସରଗ ସୁଧା, ଅଟେ ସେ ସରଗ।
ଯେ ବାବୁ, ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। କବି ହେଲେ ବାବୁ, ପଲ୍ଲୀ କବି ନନ୍ଦ କିଶୋର ବାବୁ, କାବ୍ୟ ହେଲା ଶର୍ମିଷ୍ଠା। କାଣା ବୋଲେ ବାବୁ? ମାତୃ ସମ ସ୍ନେହ କେ ଅଛି ସଂସାରେ। କବି ହେଲା ନନ୍ଦ କିଶୋର ବଳ ବାବୁ, କାବ୍ୟ ହେଲା ଶର୍ମିଷ୍ଠା। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଯେ ମା ନାଁକେ ଧରିଲେ ବାବୁ, ଯାହାକେ ଶୋଷ ଲାଗୁଥିଲେ ବି ତାର ଶୋଷ ମେଣ୍ଟି ଯିବା ବାବୁ। ତ ସେ ମା ଆଜି ମାର ତ ଅନେକ ରୂପ ବାବୁ। କେନ ମା କେ ରୂପରେ ଧାରଣ କରିଛେ, ସେଟା ଅଗମ୍ୟ ହେ ବାବୁ। କେତେବେଳେ ଲକ୍ଷ୍ମୀ ହେଇଛେ, କେତେବେଳେ ଦୁର୍ଗା ହେଇଛେ, କେତେବେଳେ ସୀତା ହେଇଛେ, କେତେବେଳେ ରାଧା ହେଇଛେ। ତ ଆଜି ମା ଗୁଟେ ରୂପ ନେଇଛନ୍, ଯେନ୍ଟା କି ହେଲା ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀ ରୂପ କାଏଁଥି ଲାଗି ନେଲେ?
କାଏଁଥି ଲାଗି ନେଲେ?
ଆଜ୍ଞା ତ କହିଛନ୍ ମହାଲକ୍ଷ୍ମୀ ବିଷୟରେ ଯିମା, ଖାଲି ମା ଲକ୍ଷ୍ମୀ ବିଷୟ ଥି ଯିମା। ଏ ବାବୁ, ତ କାଣା ଅଛି? ସେ କୃଷ୍ଣ ନାଁକେ ଧରୁଛୁ, ଭଜୁଛୁ, ତ କୃଷ୍ଣ ନାଁକେ ଧରଲେ କାଣା ହେବା?
କାଣା ହେବା?
ଯଦି ଆମେ କୃଷ୍ଣ ନାଁକେ ଧରମା, ଆମେ କାଣା ହେମା? ଆଜ୍ଞା, ସବାଇ କହେସନ୍ ମୁକ୍ତି ପାଏସୁଁ। ମୁକ୍ତିର କାଣା ଚିହ୍ନ ବର୍ଣ୍ଣ ଅଛେ? ଚିହ୍ନ ବର୍ଣ୍ଣ ଅଛେ କାଁ ମୁକ୍ତିର? ନା, ଚିହ୍ନ ବର୍ଣ୍ଣ ନାଇନ। ଲେକିନ ଲୋକ କହେସନ୍ ମୁକ୍ତି ପାଏସୁଁ। ଯେ ମୁକ୍ତି ପାଇଲା ବୋଲେ କେନ୍ତା ଜାନମା? ଯେନ୍ତା 10 ଟଙ୍କା ପାଇଲେ ତୁଇ 10 ଟଙ୍କା ପାଇଛେ ବୋଲଛୁ, ହେନ୍ତା ମୁକ୍ତି ପାଇଲା ବୋଲେ କେନ୍ତା କହେମା? ଆରେ, ପରମହଂସ ସଂହିତା ଓଡ଼ିଶାର ଘର ଘରେ ବାବୁ, ଯେନ୍ତା ହେଲା ଭାଗବତ, ପରମହଂସ ସଂହିତା, ଅତିବଡ଼ି ଜଗନ୍ନାଥ ଦାସ ବାବୁ କାଣା ଲେଖିଲେ? ଏ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ।
ଯେ କୃଷ୍ଣର ରସ କଥା ମାନକେ ଶୁଣଲେ କାଣା ହେବା? ଆଉ ଶୁଣି ତରନ୍ତି ତିନି ଜଣ। କୃଷ୍ଣର ରସ କଥା ମାନ ଶୁଣି ତରନ୍ତି ତିନି ଜଣ। ଯେ ସେ ତିନି ଜଣଟା କିଏ?
କିଏ?
ଏ ଶ୍ରୋତା ବକ୍ତା ଯେ ପଚାରି। ଶ୍ରୋତା ବକ୍ତା ଯେ ପଚାରି, ଯେ କୃଷ୍ଣ ନାମ କେ ଶୁଣବା, ଯେ କୃଷ୍ଣ ନାମ କେ ଗାବା ଏବଂ ଯେ କୃଷ୍ଣ ନାମ କେ ଭଜବା ବାବୁ। ତ ସେ ତିନି ଜଣ କାଣା କରସନ୍?
କାଁ ବୋଲଛନ୍?
କୃଷ୍ଣ ନାଁ କେ ଶୁଣବୁ, ଗାବୁ, କହିବୁ। আর ସେ ତିନି କାମେ ସେ ତିନି ଜଣ ଯାନ୍ତି କରି। ତ ବାବୁ, ଧରାଧାମର ସେ ତିନି ଜଣ ମୁକ୍ତି ପାଇସନ୍ ବାବୁ, ଯେ କୃଷ୍ଣ ନାମ କେ ଗାଇବା, ଭଜବା ଏବଂ ଶୁଣବା।
ଓହୋ, ଆଚ୍ଛା।
ଯେ କଳିଯୁଗର ମନୁଷ୍ୟମାନେ କାଣା କରୁଛନ୍?
କାଣା କରୁଛନ୍?
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ତସ୍ମାତ୍ ଭାବ ହି କାରଣଂ ବଏଲା। ଯେ କଲିଯୁଗରେ ମନୁଷ୍ୟମାନେ ଭଗବାନକେ କେନେ ଖୋଜୁଛନ୍? ନ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ଯେ କଲିଯୁଗରେ ଭଗବାନକେ କାଣେ କେନେ ଖୋଜୁଛନ୍ ବାବୁ? କାଠରେ ଏବଂ ପଥରରେ। କାହେ? ଏଖନ ବାବୁ ସେନେ ତୁଇ ଯଦି ସିନ୍ଦୁର ଲଗେଇଦେଲୁ, କେତେ ଜୁହାର କରବୁ ଯେ ମୁସ୍କିଲ ହେ।
କହନି କହ।
କାହେ? ତ ନୈସତରେ ଶ୍ରୀହର୍ଷ ଗୁଟେ ଲେଖିଲେ, କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ଯେ ଭଗବାନକେ ତୁଇ କାଠେ ଖୋଜୁଛୁ, ପଥରେ ଖୋଜୁଛୁ, ହେଲେ ଭଗବାନ କେନେ ଅଛେ?
କେନେ ଅଛେ?
ସକଳ ଘଟେ ନାରାୟଣ। କୀର୍ତ୍ତନଟା ଗୋଟେ ଶିକ୍ଷା ଭାଇ। କୀର୍ତ୍ତନ ଏତ୍କି ତଲକେ ଗଲାନ ଯେ ମୁସ୍କିଲ ହେ। ଆଉ କୀର୍ତ୍ତନକେ ଲୋକମାନେ ପସନ୍ଦ ନାଇଁ କରବା। ଲେକିନ କୀର୍ତ୍ତନରେ କେତେ ଜିନିଷ ଅଛେ, ସେଟା ଲୋକ ଜାନି ନାଇଁ ପାରନ୍। ଧୀରେ ଧୀରେ ତଲକେ ଖସି ଆଲାନ। ଯେ କହଲା, ନ ଦେବ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ତସ୍ମାତ୍ ଭାବ ହି କାରଣମ୍। ଯେ ଭଗବାନ ନା କାଠେ ରହେସନ୍, ନା ପଥରେ ରହେସନ୍, ଭାବ ହି କାରଣ। ଯେନ ଭକ୍ତର ଭାବ ଥିବା, ସେନ କୃଷ୍ଣକେ ପାଇବୁ। ଏଥିଲାଗି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବାବୁ ଭାଗବତ ଲେଖିଛନ୍।
ଲେଖିଗଲେ, ଲେଖିଗଲେ।
ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ଯେ ଘଟେ ଘଟେ ଭଗବାନ ଅଛନ୍। ତ କାଁ ବୋଲଛୁ? ଆରେ ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ। ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ ଜ୍ଞାନ। ଯେ ବାବୁ, କାଣା ପୂଜୁଛୁ? ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ ଜ୍ଞାନ। ଯେ କାଣା କରୁଛୁ? ଯାଇକରି ବାବୁ, ପଥରକେ ପୂଜୁଛୁ। ଆଉ ପ୍ରସାଦ ନ ଖାଏ ପାଷାଣ। ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ ଜ୍ଞାନ। ପାଷାଣ ନ ଖାଏ ପ୍ରସାଦ ଖାଉ ଆପଣ ବଏଲା। ଯେ ପଥର କେ ବାବୁ ନେଇକରି କାଣା କରୁଛୁ? ଗୁଟା ଗୁଟା ନଡ଼ିଆ ଦଉଛୁ, ଗୁଟା ଗୁଟା ଚା ଦଉଛୁ। ଏ ବାବୁ, ତ ପଥର ଥି ବି ଭଗବାନକେ ପାଉଛୁ। ଆଜି ବାବୁ, ସେ ମାତାଙ୍କ ଚରଣାରବିନ୍ଦରେ ଭକ୍ତ
ଆଚ୍ଛା, ଆଚ୍ଛା, ଆଚ୍ଛା।
ନତମସ୍ତକ କରି ବାବୁ ଗନ୍ତବ୍ୟ ପଥରେ ଅଗ୍ରସର ହେବ। ଉଦ୍ଘାଟେ ଝଟତି ଜାଟନାଦಂ ସୁନାଟಂ ରଣରଣಂ ଡମରଭ୍ୟಂ ଝଙ୍କାରନାଦಂ ଝିମିଟି ଝିମା ଭାତ ପଥର ଜଲରୁ ଦୁର୍ଗେ। ହେ ପିଲେ, ଚାଲିଥାଉ।
ଆଦି ରୂପା ମା ତୁଇ ଗୋ,
ଏ ମା!
ତୁଇ ବଡ଼ ଦୟାମୟୀ ମା। ସେ ରାନୀ ତୁଇ ଗୋ, ସମଲେଇ ତୋର ନା। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର
ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା।
ଆଦି ରୂପା ତୁଇ। ତୋର ଦୁଆରେ ଡାକୁ। ଏ ବାବୁ, ଆମର ଜଣେ ମା ଆସିକରି ବାବୁ, କଳାରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ ବାବୁ। ସେ ମାକେ କାଣା ଆମେ ଆଶୀର୍ବାଦ ଦେମା, ସେ ମାର ଆଶୀର୍ବାଦ ସଦା ସର୍ବଦା ଆମର ପ୍ରଥା ଆନନ୍ଦମୟ ସାଗରେ କବା। ଆଉ କବା। ଆନିଛେ ଲାଲ ସିନ୍ଦୁର, ଗୁନ୍ଥା ମନ୍ଦାରର ମାଳା, ପିନ୍ଧାମି ବୋଲି ତତେ ମା, କରିଛେ କେତେ ସରଦା। ଏ ବାବୁ, କଳାରେ ମୁଗ୍ଧ ହେଇ ବାବୁ, ଜଣେ ଭାଇ ଆମକେ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ ବାବୁ। ତାଙ୍କର ଆଶୀର୍ବାଦ ବାବୁ ସଦା ସର୍ବଦା ଆମର ଉପରେ ଥାଉ, ଆନନ୍ଦମୟ ସାଗରେ କବା। ତ କାଁ ଯାଉ? ବାଜେ ଘଣ୍ଟ ହୁଳ। ଲାଗିଯିବ ସାଙ୍ଗେ ସାଙ୍ଗେ। କଟଲେସ୍ ମାନେ ଫେର୍ ସବୁ ନସିଗଲା। ସତେ ଦାଦା, ଏଇଟା ସବୁ ଥଣ୍ଡା ହେଇଗଲା, ଏତେ ସେ କେନ୍ସିଟା ନି ଚଲବା।
ଆଚ୍ଛା।
ତୋର ଦୁଆରେ ଡାକୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ବାବୁ, ମା ତ ବାପ ଆବିର୍ଭାବ ହେଇଛନ୍ତି। ତ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା କ୍ଷେତ୍ର ବାବୁ। କୀର୍ତ୍ତନ କୀର୍ତ୍ତନ ବାଗି ଲାଗୁଥିବାର କଥା। ତ ଏ ବାବୁ, ଧୀରେ ଧୀରେ ସବୁ ଗାମା ଭାଇ, ଭଜନ ଗୋଟେ ଗାମା, ଆଲାପ ପର୍ଯ୍ୟାୟ, ତାପରେ ଯାଇକି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ମାଧବ, ହେ ମାଧବ, ହେ ମାଧବ, ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ ବାବୁ, ଆଜି ଭକ୍ତ ଅତି ଉଲ୍ଲାସ ଚିତ୍ତରେ କହୁছে ବାବୁ। ବାବୁ, କୀର୍ତ୍ତନ ଆରମ୍ଭ କରବ, ନୂଆ ନୂଆ ଗୀତ ନେଇକରି ଯିବା ବାବୁ। କାଁ ବୋଲୁଛୁ ବାବୁ? ଜନମ ଜୀବନ ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ତାହାତେ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଆଜି ଭକ୍ତ ନିବେଦନ କରୁଛି। କାଁ ବୋଲছে? ପାଉଫୁଲ ପାଇ କାହାର।
ସମୟ ସରିଯାଇଛି।
ଓ ବାୟକ ବାବୁ, ଏ ହେଉଛି ପବିତ୍ର ପୁଣ୍ୟମୟ ଶାନ୍ତିର ପୀଠ, ଭକ୍ତମାନଙ୍କର ବା ଭଗବାନଙ୍କର ପ୍ରେମ ନାମ ବୈଠକ କୀର୍ତ୍ତନ୍ୟ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ସୁନ୍ଦର ଦଧିବାମନ, ସେ ଦ୍ୱାପର ଯୁଗର ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ ଭଗବାନ ଏବଂ ତାଙ୍କରି ବାମ ପାର୍ଶ୍ୱରେ ଏ ଚରାଚର ସୃଷ୍ଟିର ପ୍ରକୃତ ମହାନାୟିକା, ଯେ କି ବାବୁ ସ୍ନେହମୟୀ ପ୍ରେମମୟୀ, ସେହି ବ୍ରଜବାସିନୀ ଶ୍ରୀରାଧା ମଧ୍ୟ ବିରାଜମାନ କରିଛନ୍ତି ବାବୁ। ମଣ୍ଡଳୀ ଚୌପାର୍ଶ୍ୱରେ ଅଗଣିତ ଦର୍ଶକ ଦର୍ଶିକା ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ବାବୁ? ଏଇଟା ହଉଛି କଲିଯୁଗ। କଲିଯୁଗରେ କେବଳ ନାମ ମାତ୍ର ସାର ବାବୁ। ନାମକେ ଛାଡ଼ିଦେଲେ ଇ କଲିଯୁଗରେ ଆଉ କେନ୍ସିଟା ବଡ ଜିନିଷ ନାଇଁ ନ। ଇ ନାମକେ ଧରିକରି ଗତି ମୁକ୍ତି ଅଛି ବାବୁ।
ଅଛି ଆଜ୍ଞା।
ହଁ।
ଏଥିଲାଗି କଥା ଅଛି ଆଜ୍ଞା।
କାଁ ବୋଲଛେ?
କହେ ନର ହରି କାମିନୀ କାଞ୍ଚନ ଏ ଦୁଃଖ କରିବୁ ପାର। କହେ ନର ହରି କାମିନୀ କାଞ୍ଚନ ଏ ଦୁଃଖ କରିବୁ ପାର। ରାମ ନାମ ନ ଭଜିଲେ ଭବ ନ ହେବୁ ପାର ବୋଲଛି। କଲି ଯୁଗ ନେ ଆଜ୍ଞା ରାମ ଲୋକ ବଡ଼ ଲୋକ ନି ଥାଇ, ତାର ନାଁଟା ବଡ଼।
ରାମର ନାଁଟା ବଡ।
ହଁ, ରାମ ଲୋକ ବଡ଼ ଲୋକ ନୁହେଁ।
ତ ବାବୁରେ, ତେଣୁକରି ବାବୁ, ନାମ ବ୍ରହ୍ମ ଗୀତାରେ ଗୋଟେ ପଦ ପ୍ରମାଣ କଲା ବାବୁ। କାଁ ବୋଲଛେ? ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ। ଆରେ ନାମ ବ୍ରହ୍ମ ସାର ହୋ।
ରବଟ ଫିଲ୍ମ ଦେଖିଛ ନା ଆଜ୍ଞା? ରବଟ ଫିଲ୍ମ ଖୁସି ଦେଇଥିଲି।
ଆରେ ବିନୁ ମନେ। ନାମ ବ୍ରହ୍ମ ଅଛି। ଯେହେତୁ ନାମର ବ୍ରହ୍ମ ଅଛି, ତେଣୁକରି ସେ ଜାଗାରେ ଜୀବନ ଅଛି। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ ଆରେ ନାହିଁ ପ୍ରତିକାର ହୋ। ଜୟ ରାମ ଜୟ ରାମ।
ରାଜୀବ ଲୋଚନ ହୋ, ଜୟ ରାମ ଜୟ ରାମ। ରାଜୀବ ଲୋଚନ ହୋ, ଜୟ ରାମ।
ତ ବାବୁରେ, କଲିଯୁଗରେ ଭଗବାନଙ୍କର ନାମ ଛାଡ଼ିଦେଲେ ଆଉ ବଡ଼ ଜିନିଷ କିଛି ନାଇଁ ନ। ମୋର ଭାଇ ଗୋଟେ କଥା କହୁଥିଲେ ଯେ ଏଇଟା ଲକ୍ଷ୍ମୀଙ୍କର ଅବତାର ହେଇଛେ ପରେ। ତାପରେ ଲକ୍ଷ୍ମୀଙ୍କର ଯଦି ଏଇଟା ଗୋଟେ ଅବତାର ହେ, ଆଜ ତାଙ୍କର ଅବତାର ବାବଦରେ ଆମେ ଗାଇମା ବୋଇଲେ।
ଗାଇମା ବୋଇଲେ।
ଯଦି ଏଇଟା ଲକ୍ଷ୍ମୀଙ୍କର ଯଦି ଅବତାର ହେ, ବୋଲେ ଲକ୍ଷ୍ମୀଟା ପ୍ରକୃତରେ କିଏ?
ହଁ।
ଲକ୍ଷ୍ମୀଟା କିଏ? ଲକ୍ଷ୍ମୀ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଲକ୍ଷ୍ମୀଙ୍କର ଅବତାର ସୀତା, ଲକ୍ଷ୍ମୀଙ୍କର ଅବତାର ରୁକ୍ମିଣୀ। ଆଉ ଲକ୍ଷ୍ମୀଙ୍କର ଅବତାର ଗାଇମା ବର୍ଷ ତୁମେ ମହାମୁସ୍କିଲ ଏଇଟା। ତୁମେ ପହଲାରୁ ତ ବୁଡ଼େଇ ଦେବାର ଭାଇ। ଲକ୍ଷ୍ମୀଙ୍କର ଅବତାର ଗାଇମା ବୋଲୁଛନ୍ ବୋଲେ ଲକ୍ଷ୍ମୀଙ୍କର ରୂପଟା ପ୍ରକୃତରେ କିଏ? ଲକ୍ଷ୍ମୀ ହଉଛନ୍ ପୂର୍ଣ୍ଣ ବ୍ରହ୍ମ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଯେ ଲକ୍ଷ୍ମୀ ହଉଛନ୍ ଅଧେ ବ୍ରହ୍ମ ଏବଂ ନାରାୟଣ ହଉଛନ୍ ଅଧେ ବ୍ରହ୍ମ। ଦୁଇ ଜଣଙ୍କର ବ୍ରହ୍ମ ଯେତେବେଳେ ବ୍ରହ୍ମରେ ମିଶି ସେମାନେ ଗୋଟିଏ ବ୍ରହ୍ମ ହେଇକରି ଆସନ୍।
ଲକ୍ଷ୍ମୀ ହଉଛନ୍ ପୂର୍ଣ୍ଣ ବ୍ରହ୍ମ, ତାଙ୍କର ଅବତାର ଆମେ ଗାଇମା ବର୍ଷ ବେଲେ ମହାମସ୍କୁଲ କାର ଅବତାର ଗାଇମୁ ଗା ଇଚ୍ଛା ବୋଲଛେ ମୁଇଁ।
ବେଶ, ବେଶ।
ରୁକ୍ମିଣୀର ଫେର ଅବତାର ଗାଇମୁ ଗା ବୋଲଛେ ମୁଇଁ।
ଆସୁ, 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 ଟିକରା କୁଟି ହଉ ତ, ନହେଲେ ଭଲ ନାଇଁ ଲାଗେ।
ହଁ, ତ ବାବୁରେ, ଖାଲି ଦେ। ଭାଇ ଭାଇ ତ ଆମେ ଖେଚଡ଼ା ବିଚଡ଼ା ନାଇଁ ହେମା ବେଲେ ବି ଭଲ ନାଇଁ ଲାଗେ।
କେନ୍ତା କେନ୍ତା ରଖି ପାରବ ଲୋକ।
ହଁ, ହଁ, ଖାଲି ଦେ। ତ ବାବୁରେ, ହଁ, ହଁ। କାଁ ବୋଲଛେ? ତେଣୁ ନାମ ବ୍ରହ୍ମ ଗୀତା ଗଲା ବାବୁ ଏଇଟା। ତାପରେ କାଁ ବୋଲଛେ? ନାମ ଅଟେ ଗତି, ନାମ ଅଟେ ମୁକ୍ତି। ବସନ୍ତ ବାବୁ, ଆର୍ ଟିକେ 4 ମିନିଟ ମାର୍କେ ପଡବା। ନାମ ଅଟେ ଗତି, ନାମ ଅଟେ ମୁକ୍ତି। ଆରେ ନାମଟି ସଂସାରେ ସାର। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର। ଏ ସଂସାର ମଧ୍ୟରେ ନାମଟା ହଉଛେ ଗତି ଏବଂ ମୁକ୍ତି ମନୁଷ୍ୟମାନଙ୍କର ବାବୁ। କିନ୍ତୁ କାଁ କରବୁ ବାବୁ, ଏଇଟା କଲିଯୁଗ ହେ। ଭଗବାନଙ୍କର ନାଁ ପଛେ କମ ଧରବେ, କିନ୍ତୁ ମଦ ଭାଟିର ନାଁ ବେଶୀ ଧରୁଛନ୍ ଆଜକାଲି। ହାତୀ ଲୋକମାନଙ୍କୁ ଥନା ହଉଛେ।
ପଇସା ମିଲଲା ବି ପଚର ଟିକେ।
ପାଇଲେ ନା ସବୁ ମଦ ପିଇ ସାରିଦେଲେ ନ। ହଁ, କାଁ ବୋଲଛେ? ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମଟି ସଂସାରେ ସାର। ଆରେ ନାମ ନାବେ ବସି ଘୋର ଜଳ ରାଶି। ନାମ ନାବେ ବସି ଘୋର ଜଳ ରାଶି। ଆରେ ସଂସାର ହୋଇବ ପାର। ଇ ଘୋର ସଂସାର, ମାୟା ସଂସାରକେ ଯଦି ପାର ହେବାର ଲାଗି ଗଲେ, ସେହି ଭଗବାନଙ୍କ ରୂପ, ନାମ ରୂପକ ନାବରେ ବସିବାକୁ ପଡ଼ିବ। ତ ବାବୁରେ, ଭାଗବତ ପ୍ରମାଣ କଲା ବାବୁ। ଅତି ବଡ଼ି ଜଗନ୍ନାଥ ବାବୁ ପଦ ଲେଖିଛନ୍। କିନ୍ତୁ ଆମେ ତାକେ ରଙ୍ଗୀନ କୀର୍ତ୍ତନ ମାଧ୍ୟମରେ ଗୀତ ଗାଇଦମା। କାଁ ବୋଲଛେ? ଆରେ ବ୍ୟକ୍ତ କରି ଭାଗବତ, ଆରେ କହେ ବାରମ୍ବାର।
क्या बात!
ଆରେ କଲି ଯୁଗେ ହରି ନାମ ସଂକୀର୍ତ୍ତନ, ସଂକୀର୍ତ୍ତନ। ବ୍ୟକ୍ତ କରି ଭାଗବତ କହେ ବାରମ୍ବାର, କଲି ଯୁଗେ ହରି ନାମ ସଂକୀର୍ତ୍ତନ ସାର। ଆଉ କାଣା ବୋଲଛେ? ଆରେ ସେହି ରାମ ସେହି କୃଷ୍ଣ ଗୌରାବତାର। ସେହି ରାମ ସେହି କୃଷ୍ଣ ଗୌର ଅବତାର, ନିଜ ନାମ ନିଜେ ଗାଇ କରିଲେ ପ୍ରଚାର। ଭଗବାନ ଯୁଗ ଯୁଗରେ ଜନ୍ମ ନେଇଛନ୍ ବାବୁ, ଆବିର୍ଭାବ ନେଇଛନ୍। ଏବଂ ନିଜ ନାମକେ ନିଜେ ପ୍ରଚାର କରିଛନ୍। ଏଇ କଲି ଯୁଗରେ ସେହି ପ୍ରଭୁ ଗୌରାଙ୍ଗ ରୂପରେ ଜନ୍ମଗ୍ରହଣ କରିକରି ଏ ପୃଥିବୀ ପୃଷ୍ଠରେ ନାମ କୀର୍ତ୍ତନ ପ୍ରଚାର କରିଛନ୍ ବାବୁ। ଯଦ୍ୱାରା ଏ କଲିଯୁଗର ମାନବମାନେ ଏ ପାପ ପଙ୍କରୁ ଉଦ୍ଧାର ହେଇପାରିବେ। ଏନ୍ତା କଥା ବହୁତ ଅଛେ ବାବୁ, ଆଲୋଚନା ସମାଲୋଚନା ଚାଲିଥିବା। ତ ସର୍ବପ୍ରଥମେ ସଭା ବନ୍ଦନା ଟିକେ ଲାଗବାର କଥା, ଯେହେତୁ ଏଟା ହଉଛେ 45 ମିନିଟ ଲେଖା ପିରିୟଡ। ମୋର ଭାଇ ତ ସଭା ବନ୍ଦନା କିଛି ନାଇଁ ଦେଲେ କାଣା କାଣା ବିଷୟ କଲେ ତ ମୁଇଁ କହି ନାଇଁ ପାରେ। ଯାହା ବି ଜାଣିଛନ୍ ସେ କଲେ ଠିକ କଥା, କିଛି କଥା ନାଇଁ। ସଭା ବନ୍ଦନା ଅଛେ, ମଙ୍ଗଳାଚରଣ ଅଛେ, କେତେ କଥା ଅଛେ।
କିନ୍ତୁ କେନ୍ସିଟା ନାହିଁ। ହଁ, ତ ବାବୁରେ, ସର୍ବପ୍ରଥମେ ଘନ୍ୟ ମଙ୍ଗଳାଚରଣ ହେବା। ହଁ, ଆରେ ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯଶ। ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା। ପଦ୍ମର ବନ୍ଧୁ ହଉଛନ୍ତି ଆଜ୍ଞା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ରିପୁ ହଉଛନ୍ତି ପର୍ବତ। ପର୍ବତଙ୍କର କନ୍ୟା ହଉଛନ୍ତି ପାର୍ବତୀ। ପାର୍ବତୀ ଆଜ୍ଞା ତାଙ୍କର ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ। ଦେବଦେବ ମହାଦେବ ତାଙ୍କର ଗଳାରେ ନାଗସର୍ପ ଧାରଣ କରିଥାନ୍ତି। ନାଗସର୍ପ କାହାର ବୈରୀ? ସେହି ଗରୁଡ଼ର ବୈରୀ। ଗରୁଡ଼ କାହାର ବାହନ ବାବୁ? ହଁ, ଭଗବାନ ନାରାୟଣଙ୍କର ବି ବାହନ ବାବୁ। ସେଇ ଭଗବାନ ନାରାୟଣ ଆଜି ଏଇ ଜାମାଲ ଗ୍ରାମର ସମସ୍ତ କର୍ମକର୍ତ୍ତା ମାନଙ୍କର, ଜଜ ମହାଶୟଙ୍କର, ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଭାଇମାନଙ୍କର ଏବଂ ଉଭୟ କୀର୍ତ୍ତନ୍ୟ ମଣ୍ଡଳୀ ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି। ବାବୁରେ, ଟିକେ 4 ମିନିଟ ରହ। ହଁ, ଏ ପିଲେ, ଏଛେନ୍ ଆଏମା ମାତୃପଦ ବର୍ଣ୍ଣନା। ହଁ, ସବୁ ଗୁଟେ ଗୁଟେ ଥାକ ଅଛେ ରେ ବାବୁ। ହଁ, କାଁ ବୋଲଛେ? ଦୁନିଆ ଥି କବି ଲେଖଲେ ଯେ ମା ଠାନୁ ଆଉ ବଡ଼ ଲୋକ କେହି ନାଇନ ବୋଇଲେ। କେନ୍ତା ଅଛେ? ଏ ବାବୁ, ଇଏ ଟିକେ। ଆରେ ମାତା ସମ ନାସ୍ତି ଶରୀର ପୋଷଣେ। ଦୁନିଆ ଥି ଆଜ୍ଞା କବି ଲେଖଲେ ଯେ ମାତା ସମ ନାସ୍ତି ଶରୀର ପୋଷଣେ। ଯେ ଇ ଶରୀରକେ ଯଦି ଲାଲନ ପାଲନ କରବାର ଲାଗି ଗଲେ, ମା ଠାନୁ ଆଜ୍ଞା ଦୁନିଆ ଥି ଆଉ କେହି ବଡ଼ ଲୋକ ନାଇନ ବୋଇଲେ। ହଁ, ଆଉ କାଁ ବୋଲଛେ? ଆରେ ଭାର୍ଯ୍ୟା ସମ ନାସ୍ତି ଶରୀର ପୋଷଣେ। ଏ ବାବୁ, ଆର୍ କବି ଫେର ଲେଖିଲେ ଆଜ୍ଞା ଯେ ଭାର୍ଯ୍ୟା ସମ ନାସ୍ତି ଶରୀର ଶୋଷଣେ। ଯେ ଆଜ୍ଞା ଶରୀରକେ ଯଦି ଶୋଷଣ କରବାର ଲାଗି କେହି ଯଦି ଦୁନିଆ ଥି ବଡ଼ ଲୋକ ଅଛେ ବେଲେ ସେଟା ହଉଛେ ନିଜର ମାଇଝି। କବି ଲେଖି ଜାନିବା, ମୁଇଁ ନାଇଁ ଲେଖବାର ଏଟା। ନିଜର ମାଇଝି ଠାନୁ ଆଜ୍ଞା ଶୋଷଣ କରବାର ଲାଗି ଶରୀର ଦୁସରା ତେ ବଡ଼ ଲୋକ ନାଇନ କେହି। କେନ୍ତା କରି? ହେଥିଲାଗି ସମ୍ବଲପୁରୀ ଥି ଗୁଟେ କଥା ଅଛି ଆଜ୍ଞା, ମା ଚିହ୍ନେ ପୁତା ବାଲା, ମାଇଝି ଚିହ୍ନେ ଅଟା ବାଲା। ଯେ ଦେଖବେ ଆଜ୍ଞା, ଯେ ଛୁଆ ଯଦି କାମ ବୁଦା କରି ଯାଇଛେ, ଆର୍ ଘରକେ ଯଦି ଫିରୁଛେ, ପହଲା ମା ପଚରାସି ଯେ ପୁତା ତୁଇ ଖାଇଲୁ ନା କୁନି ଖାଉ ବୋଲସି ପହଲା। ମା ପହଲା ଖାଇଲା ନା କୁନି ଖାଇଲା ନା ତାର ଛୁଆ ଚିନ୍ତା କରସି। କିନ୍ତୁ ଆଜ୍ଞା, ଯଦି ତାର ଗୁଟେ ମାଇକିନା ତାର ସ୍ୱାମୀ ଯଦି ବୁଦା କାମ କରି ଯାଇଥିବା, ସେ ଯଦି ଘରକେ ଫିରୁଥିବା, ବେଲେ ମାଇକିନା କାଣା କରସି, ତାର ମୁନାତି କେତେ ଟଙ୍କା କମେଇ ଆଇଛେ ପହଲା ନିଆ କରସି। ପଛେ ଖାଇବାଟା କଥା ଲାଗବା। କେତେ ପଇସା କମେଇଛ ପହଲା ବୋଲବା। ହେଥିଲାଗି ସମ୍ବଲପୁରୀ ଥି କହେସନ୍, ମା ଚିହ୍ନେ ପୁତା, ମାଇଝି ଚିହ୍ନେ ଅଟା ବଏଲା। ତ ବାବୁରେ, ହଁ। ଏ ପିଲେ, ତ ବାବୁରେ, ମାଙ୍କର ପୂଜା ଚାଲିଛେ। ସର୍ବପ୍ରଥମେ ସେ ମାତାଙ୍କର ଗୋଟେ ପଦ ବର୍ଣ୍ଣନା ଆସ ବାବୁ। ଏ ପିଲେ, ଏ ତତେ ଡାକି ଦେଲା ସୁଚାଲି, ଏ ତତେ ଡାକି ଦେଲା ସୁଚାଲି, ଶୁନ ଗୋ ଥରେ ମୋର ହାରି ଗୁହାରି, ଶୁନ ଗୋ ଥରେ ମୋର ହାରି ଗୁହାରି।
ତତେ ଡାକି ଦେଲେ ଆସୁ ଚାଲି, ତତେ ଡାକି ଦେଲେ ଆସୁ ଚାଲି, ଶୁନ ଗୋ ଥରେ ମୋର ହାରି
କାଁ ହଉଛେ? ଏ ତତେ ଡାକିଦେଲେ। କାଁ ହଉଛେ? ଆରେ ଆଖି ନା କଜଳ। କାଁ ହଉଛେ? ଏ ତତେ ଡାକିଦେଲା ମା ବୋଲି। ସବୁ କଷ୍ଟ ଅଛେ ବାବୁ, ସବୁ ବତରା ବତରା ଅଛେ। ରଙ୍ଗୀନ କୀର୍ତ୍ତନ ହେ କି ନି?
ସେଥିଲାଗି ରଙ୍ଗ ଢଙ୍ଗ କେ ଦୁନିଆ ରସେ ପରେ ଗାଛକେ ରସେ ନାଇଁ। ହଁ। ଯେନ୍ତା ରଙ୍ଗ ଢଙ୍ଗ ଜାନୁ।
ହଁ, ହଁ।
ୟୁଟ୍ୟୁବରେ କେନ୍ତା ଭାଇରାଲ ହଉଲା।
ହଁ। ଆଜି କାଁ ବୋଲଛେ?
ହଁ, ହଁ।
ଆରେ ମନ ଜାନି ମନ ଚିନି, ମନ ଚିନି, ତତେ ମହାଦେବ ବଲବା, ମାଗୋ ସେବା ଯେ କରବା। ଆରେ ଜୀବନଟା ଧନ ହେଇଯିବା, ହାୟ ରବା, ହାୟ ରବା, ହାୟ ରବା। କାଁ ବୋଲଛେ? ଆରେ ଆଖି ନାଇଁ କଜଳ।
ବାବୁ। ହଁ, ହଁ। ଯେନ୍ତା ଡ୍ରାଇଭର କେ ହେନ୍ତା ଗାଡ଼ି।
ହଁ, ହଁ।
ଯେନ୍ତା ନେତା କେ ହେନ୍ତା ଗାଡ଼ି।
ହଁ, ହଁ।
ଯେନ୍ତା ଭୁଆସେନ କେ ହେନ୍ତା ଶାଢ଼ୀ।
ହଁ।
ମୁଦା ହଲ କେ କେନ୍ଦୁ ପାଚେନ୍।
ହଁ।
ଆଉ ଯେନ୍ତା ଗାନା କେ ହେନ୍ତା ନାଚେନ୍। ଏକୁରେଟ ଆଉ ଥିବାର କଥା। ବୁଢ଼ା ହେଲ ନ। ହଉ, ତୁମେ ତ ବୁଢ଼ା ହେଲ, କେନ୍ତା ନାଚୁଛ?
ହଁ।
କେନ୍ତା ଜାଣିଛ କେନ୍ତା ନାଚୁଛନ୍ ଯେ? ହିଟର ଛିଡ଼ିଛନ୍ କେଁ ବୋଲବ?
ହଁ, କାଁ ବୋଲଛେ? ଏ ତତେ ଡାକିଦେଲା ମହାବଲି।
ଆସୁ ଟିକେ। ହେ ତତେ।